ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଏକାଦଶ ସ୍କନ୍ଧର ବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଜ୍ଞାନଯୋଗ, କର୍ମଯୋଗ ଓ ଭକ୍ତିଯୋଗ। ଉଦ୍ଧବ କହିଲେ, ହେ କମଳ ନୟନ ଶ୍ରୀକୃଷ୍ଣ, ପୂର୍ବ ଅଧ୍ୟାୟରେ ଆପଣ କହିଲେ ଯେ ଗୁଣ ଓ ଦୋଷ ପ୍ରତି ଦୃଷ୍ଟି ନ ଯିବା ହିଁ ହେଉଛି ସବୁଠାରୁ ବଡ଼ ଗୁଣ। କିନ୍ତୁ ମୋର ଏ ବିଷୟରେ ସନ୍ଦେହ ରହିଛି ଯେ କର୍ମର ଗୁଣଦୋଷ ବିଷୟରେ ତ ବେଦରେ ବୁଝାଇ ଦିଆଯାଇଛି ଏବଂ କେଉଁ କର୍ମ ବିଧି ସମ୍ମତ ଓ କେଉଁ କର୍ମ ନିଷିଦ୍ଧ ତାହା କୁହାଯାଇଛି, ଅର୍ଥାତ୍ ଗୁଣ ଦୋଷ ସମ୍ବନ୍ଧୀୟ ବିଧି ନିଷେଧର ଚର୍ଚ୍ଚା କରାଯାଇଛି। ବେଦ ତ ଈଶ୍ୱରଙ୍କର ଅର୍ଥାତ୍ ଆପଣଙ୍କର ବାଣୀ। ବେଦରୁ ହିଁ ବର୍ଣ୍ଣାଶ୍ରମରେ ରହିଥିବା ଭେଦ, ପ୍ରତିଲୋମ ବିବାହ ଓ ଅନୁଲୋମ ବିବାହ ଫଳରେ ଉତ୍ପନ୍ନ ହେଉଥିବା ବର୍ଣ୍ଣସଙ୍କର, ସନ୍ତତି, ଦ୍ରବ୍ୟ, ଦେଶ, ଆୟୁ, କାଳ ତଥା ସ୍ୱର୍ଗ ଓ ନରକର ମଧ୍ୟରେ ରହିଥିବା ପ୍ରଭେଦ ଜଣାଯାଏ। ଏହିପରି ଭାବରେ ବିଧିନିଷେଧର କରଣୀୟ ଓ ଅକରଣୀୟ ଲକ୍ଷଣ କରୁଥିବା ଆପଣଙ୍କର ବେଦବାଣୀରେ ଗୁଣ ଓ ଦୋଷ ବିଷୟରେ କୁହାଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ମନୁଷ୍ୟ ଗୁଣ କ'ଣ ଓ ଦୋଷ କ'ଣ ତାହା ନ ଜାଣିଛି, ସେ ପର୍ଯ୍ୟନ୍ତ ତା'ର ଉଦ୍ଧାର ହେବ କିପରି? ହେ ସର୍ବଶକ୍ତିମାନ ପରମେଶ୍ୱର, ଆପଣଙ୍କର ବେଦ ହିଁ ହେଉଛି ପିତୃ, ଦେବ ଓ ମନୁଷ୍ୟମାନଙ୍କର ନିମନ୍ତେ ଉଦ୍ଧାର ମାର୍ଗ ଦେଖାଇ ଦେଉଥିବା ନେତ୍ର। ଯିଏ ସେହି ବେଦ ମାର୍ଗରେ ଚାଲେ ନାହିଁ, ସେ ଉଦ୍ଧାର କ'ଣ, ସାଧ୍ୟ କ'ଣ ଏବଂ ସାଧନା କ'ଣ ତାହା ଜାଣିପାରିବ ନାହିଁ। ଗୁଣ କ'ଣ ଓ ଦୋଷ କ'ଣ ତାହା ଆପଣଙ୍କ ବେଦବାଣୀରେ ହିଁ ନିର୍ଣ୍ଣୟ କରାଯାଇଛି। ଏହା ତ ଅନ୍ୟ କାହାର ନିଜ କଳ୍ପନା ନୁହେଁ। ତା'ଛଡ଼ା ବେଦରୁ ହିଁ ଗୁଣଦୋଷର ଦୃଷ୍ଟି ଉତ୍ପନ୍ନ ହେଉଛି। ଏହି ଦୃଷ୍ଟି ତ ସ୍ୱତଃ ଜାତ ହେଉନାହିଁ। ତେଣୁ ମୋ ମନରେ ଭ୍ରମ ଜାତ ହେଉଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ, ମନୁଷ୍ୟମାନଙ୍କର ପରମ କଲ୍ୟାଣ ନିମନ୍ତେ ମୁଁ ହିଁ ଉପଦେଶ ଛଳରେ ବେଦରେ ଏହି ଅନ୍ୟତ୍ର ଅଧିକାରୀ ଭେଦରେ ତିନି ପ୍ରକାର ଯୋଗ ବିଷୟ କହିଛି। ସେଇଗୁଡ଼ିକ ହେଉଛି ଜ୍ଞାନଯୋଗ, କର୍ମଯୋଗ ଓ ଭକ୍ତିଯୋଗ। ମନୁଷ୍ୟର ପରମ କଲ୍ୟାଣ ନିମନ୍ତେ ଏହି ତିନୋଟି ଛଡ଼ା ଅନ୍ୟ କୌଣସି ଉପାୟ କୌଣସି ସ୍ଥାନରେ ବି ଦିଆଯାଇ ନାହିଁ। ହେ ଉଦ୍ଧବ, ଯେଉଁମାନେ କର୍ମ ଓ ତା'ର ଫଳ ପ୍ରତି ଅନାସକ୍ତ ହୋଇଗଲେଣି ଏବଂ ସେହିସବୁ ତ୍ୟାଗ କରିଦେଲେଣି, ସେହିମାନେ ହେଉଛନ୍ତି ଜ୍ଞାନଯୋଗର ଅଧିକାରୀ। ବିପରୀତ ପକ୍ଷେ ଯେଉଁମାନଙ୍କ ଚିତ୍ତରେ କର୍ମ ଓ କର୍ମଫଳ ପ୍ରତି ବୈରାଗ୍ୟ ଆସେ ନାହିଁ, ଯେ ସେହିସବୁ ଦୁଃଖଜନକ ବୋଲି ବୁଝିନାହାନ୍ତି, ସେହିଭଳି ସକାମ ପୁରୁଷମାନେ ହେଉଛନ୍ତି କର୍ମଯୋଗର ଅଧିକାରୀ। ଯେଉଁ ବ୍ୟକ୍ତି ଅତ୍ୟନ୍ତ ବିରକ୍ତ ନୁହନ୍ତି କି ଅତ୍ୟନ୍ତ ଆସକ୍ତ ନୁହନ୍ତି ତଥା କୌଣସି ପୂର୍ବଜନ୍ମର ଶୁଭ କର୍ମଫଳରେ ସୌଭାଗ୍ୟବଶତଃ ମୋର ଲୀଳାକଥା ଆଦିରେ ଯାହାଙ୍କର ଶ୍ରଦ୍ଧା ଜାତ ହୋଇଯାଇଛି, ସେ ଭକ୍ତିଯୋଗର ଅଧିକାରୀ। ତାଙ୍କୁ ଭକ୍ତିଯୋଗ ଦ୍ୱାରା ହିଁ ସିଦ୍ଧି ମିଳିପାରେ। ଯେ ପର୍ଯ୍ୟନ୍ତ କର୍ମମୟ ଜଗତ ପ୍ରତି ଓ କର୍ମରୁ ମିଳୁଥିବା ସ୍ୱର୍ଗାଦି ସୁଖ ପ୍ରତି ବୈରାଗ୍ୟ ଆସିନାହିଁ, ଅଥବା ଯେ ପର୍ଯ୍ୟନ୍ତ ମୋର ଲୀଳାକଥା ଶ୍ରବଣ କୀର୍ତ୍ତନ ଆଦି କରିବାରେ ଶ୍ରଦ୍ଧା ଜାତ ହେଉନାହିଁ, ସେ ପର୍ଯ୍ୟନ୍ତ କର୍ମ ସମ୍ବନ୍ଧରେ ରହିଥିବା ବିଧିନିଷେଧ ସବୁ ମାନି କର୍ମ କରିବା ଆବଶ୍ୟକ। ହେ ଉଦ୍ଧବ, ଏହିପରି ଭାବରେ ନିଜର ବର୍ଣ୍ଣ ଓ ଆଶ୍ରମର ଅନୁକୂଳ ଧର୍ମରେ ଲାଗି ରହି କୌଣସି ଆଶା ଓ କାମନା ନ ରଖି ଯଜ୍ଞ ଦ୍ୱାରା ମୋର ଆରାଧନା କରିଚାଲିଲେ ଏବଂ ନିଷିଦ୍ଧ କର୍ମଠାରୁ ଦୂରେଇ ରହି କେବଳ ବିହିତ କର୍ମ କଲେ ମନୁଷ୍ୟକୁ ସ୍ୱର୍ଗ କିମ୍ବା ନରକକୁ ଯିବାକୁ ପଡ଼େ ନାହିଁ। ସ୍ୱଧର୍ମରେ ନିଷ୍ଠା ରଖିଥିବା ପୁରୁଷଙ୍କୁ ପାପ ଲାଗେ ନାହିଁ, ସେ ପବିତ୍ର ହୋଇଯାଆନ୍ତି। ସେ ଇହଲୋକରେ ଥିବା ଅବସ୍ଥାରେ ବିଶୁଦ୍ଧ ଜ୍ଞାନଲାଭ କରିପାରନ୍ତି ଏବଂ ତାଙ୍କ ଅନୁସାରେ ମୋ ଚରଣରେ ଭକ୍ତି ମିଳେ ଏବଂ ତାଙ୍କୁ ମୋ ଅନାୟାସରେ ମୋ ଚରଣରେ ଭକ୍ତି ମିଳିଯାଏ। ମନୁଷ୍ୟ ଶରୀର ହେଉଛି ଅତ୍ୟନ୍ତ ଦୁର୍ଲଭ। ସ୍ୱର୍ଗଲୋକବାସୀ ଦେବତାମାନେ ମଧ୍ୟ ଏହି ଶରୀର ପାଇବାକୁ ଚାହାନ୍ତି ଓ ନରକର ଜୀବ ମଧ୍ୟ ଏହି ଶରୀର ପାଇବାକୁ କାମନା କରନ୍ତି। ଜ୍ଞାନମାର୍ଗ ଓ ଭକ୍ତିମାର୍ଗ ନିମନ୍ତେ ମନୁଷ୍ୟ ଶରୀର ସାଧନା ସ୍ୱରୂପ ଅଟେ, କାରଣ ସ୍ୱର୍ଗ ଓ ନରକରେ ଭଗବତ ପ୍ରାପ୍ତି ହୋଇପାରେ ନାହିଁ। କେବଳ ମନୁଷ୍ୟ ଶରୀରରେ ହିଁ ତାହା ହେବା ସମ୍ଭବପର।
ବିଚାରବନ୍ତ ମନୁଷ୍ୟ ସ୍ୱର୍ଗରେ କିମ୍ବା ନରକରେ କିମ୍ବା ଇହଲୋକରେ ଦେହ ପାଇବାକୁ କାମନା କରିବା ଉଚିତ ନୁହେଁ। କାରଣ କୌଣସି ଏକ ନିର୍ଦ୍ଦିଷ୍ଟ ଶରୀର ପାଇଗଲେ ସେହି ଦେହ ପ୍ରତି ମଧ୍ୟ ଅହଂବୁଦ୍ଧି ବା ଆସକ୍ତି ଆସିଯାଏ ଓ ବ୍ୟକ୍ତି ତା'ର ପରମ କଲ୍ୟାଣ ପ୍ରତି ଅବହେଳା ପ୍ରଦର୍ଶନ କରେ। ଫଳତଃ ତା'ର ପତନ ଘଟେ। ତେଣୁ ସାବଧାନ ହୋଇ ବିବେକ ବୁଦ୍ଧିଦ୍ୱାରା ବୁଝିଯିବା ଆବଶ୍ୟକ ଯେ ଏହି ଶରୀର ମରଣଧର୍ମା ହେଉଥିଲେ ବି ପରମାତ୍ମା ପ୍ରାପ୍ତି କରାଇପାରେ। ଏଣୁ ଏ ନରଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବଇରାଗ୍ୟେ ମୋର ଭକତି ଯୋଗ ମାର୍ଗେ ମରଣ ମୁଖୁ ବେଗେ ତର। ମନୁଷ୍ୟ ଦେହ ନୋହେ ଚିର। ଏହି ଶରୀରଟି ହେଉଛି ଗୋଟିଏ ବୃକ୍ଷ। ଏଇଥିରେ ବସା ବାନ୍ଧି ଜୀବରୂପୀ ପକ୍ଷୀ ନିବାସ କରେ। ଯମରାଜାଙ୍କର ଦୂତମାନେ ଏହି ବୃକ୍ଷକୁ ଅନୁକ୍ଷଣ କାଟି ଚାଲିଛନ୍ତି। କଟାଯାଉଥିବା ବୃକ୍ଷରୁ ପକ୍ଷୀ ଯେପରି ଉଡ଼ି ପଳାଏ, ଯେଉଁ ପୁରୁଷ ଏହି ମନୁଷ୍ୟ ଶରୀରକୁ ଦିନରାତି କଟାଯାଉଥିବା ଘଟଣା ଦେଖିପାରନ୍ତି, ସେ ସେହିପରି ଭୟରେ କମ୍ପିତ ହୋଇ କାମନାଶୂନ୍ୟ ହୋଇଯାନ୍ତି। ସେହି ପୁରୁଷ ହିଁ ପରମାତ୍ମା ତତ୍ତ୍ୱ ଜାଣିପାରି ଶାନ୍ତାତ୍ମା ହୋଇଯାନ୍ତି ଏବଂ ସେ ହିଁ ମୋକ୍ଷ ଲାଭ କରନ୍ତି। ବଡ଼ କଥା ହେଉଛି, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର। ତଥାପି ଭଗବାନଙ୍କର ଅସୀମ ଅନୁକମ୍ପାରୁ ହିଁ ଏହା ସୁଲଭ ହୋଇଯାଇଛି। ସୁଲଭ ନାବ ରୂପେ ଘାଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣାଧାରେ, ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ, ଯେ ବା ନ ତରେ ଭଜ ଜଳେ। ସେ ନର ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମାଘାତୀ। ପ୍ରିୟ ଉଦ୍ଧବ, ମନୁଷ୍ୟ ଯେତେବେଳେ କର୍ମକୁ ଦୁଃଖମୟ ବୋଲି ଅନୁଭବ କରି କର୍ମ ପ୍ରତି ବିରକ୍ତ ହୋଇଯିବ, ସେତେବେଳେ ସେ ଜିତେନ୍ଦ୍ରିୟ ହୋଇ ଯୋଗରେ ମନୋନିବେଶ କରିବା ଉଚିତ ଏବଂ ବାରମ୍ବାର ଅଭ୍ୟାସ ଦ୍ୱାରା ବା ଆତ୍ମାନୁସନ୍ଧାନ ଦ୍ୱାରା ତା'ର ମନକୁ ମୋଠାରେ ଅବିଚଳିତ ଭାବରେ ଲଗାଇଦେବା ଆବଶ୍ୟକ। ମନକୁ ଧାରଣାବଦ୍ଧ କରିବା ବେଳେ ତାହା ଯଦି ଚଞ୍ଚଳ ହୋଇ ଇତସ୍ତତଃ ହୁଏ, ତେବେ ହେଳା ନ କରି ଅତ୍ୟନ୍ତ ସାବଧାନତାର ସହିତ ମନକୁ ବୁଝାଇ ସୁଝାଇ ନିଜର ଆୟତ୍ତକୁ ଆଣିବାକୁ ପଡ଼ିବ। ଇନ୍ଦ୍ରିୟ ଓ ପ୍ରାଣମାନଙ୍କୁ ନିଜ ବଶରେ ରଖିବାକୁ ପଡ଼ିବ। ମନକୁ କ୍ଷଣକ ପାଇଁ ମଧ୍ୟ ଲଗାମଛଡ଼ା କରାଯିବା ଅନୁଚିତ। ମନର ପ୍ରତ୍ୟେକ ଗତିବିଧି, ପ୍ରତ୍ୟେକ ଚଞ୍ଚଳପଣ ଉପରେ ଦୃଷ୍ଟି ରଖିବାକୁ ପଡ଼ିବ। ଏହିପରି ଭାବରେ ସତ୍ତ୍ୱସମ୍ପନ୍ନ ବୁଦ୍ଧିଦ୍ୱାରା ମନକୁ ଧୀରେ ଧୀରେ ନିଜର ବଶକୁ ଆଣିବାକୁ ପଡ଼ିବ। ଉଚ୍ଛୃଙ୍ଖଳ ଘୋଡ଼ାକୁ ଯେହିପରି ଦମନ କରାଯାଏ, ଠିକ୍ ସେହିପରି ମନକୁ ତା'ର ଭାବ ଜାଣି ନିଜ ନିୟନ୍ତ୍ରଣକୁ ଆଣିବାକୁ ହେବ। ମନ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯିବାର ନାମ ହେଉଛି ପରମ ଯୋଗ। ସାଂଖ୍ୟ ଶାସ୍ତ୍ରରେ ପ୍ରକୃତିଠାରୁ ଆରମ୍ଭ କରି ଶରୀର ପର୍ଯ୍ୟନ୍ତ ସୃଷ୍ଟିର ଯେଉଁ କ୍ରମ କୁହାଯାଇଛି, ସେହି କ୍ରମରେ ସୃଷ୍ଟି ଚିନ୍ତନ କରିବାକୁ ପଡ଼ିବ। ପୁଣି ଯେଉଁ କ୍ରମରେ ଶରୀର ଆଦି ପ୍ରକୃତିରେ ଲୟ ହୁଏ ବୋଲି କୁହାଯାଇଛି, ସେହି କ୍ରମରେ ଲୟ ଚିନ୍ତନ କରିବାକୁ ପଡ଼ିବ। ମନ ଶାନ୍ତ ବା ସ୍ଥିର ନ ହୋଇଯିବା ପର୍ଯ୍ୟନ୍ତ ଜଗତର ବିନାଶଶୀଳତାକୁ ଏହିପରି ଚିନ୍ତନ କରି ଅନୁଭବ କରିବାକୁ ପଡ଼ିବ। ଯେଉଁ ମନୁଷ୍ୟ ସଂସାର ପ୍ରତି ବିରକ୍ତ ହୋଇଯାନ୍ତି ତଥା ଯାହାକୁ ସଂସାରର ପ୍ରତ୍ୟେକ ପଦାର୍ଥ ଦୁଃଖମୟ ବୋଧହୁଏ, ସେ ନିଜର ଗୁରୁବର୍ଗଙ୍କର ଉପଦେଶ ଭଲରୂପେ ଉପଲବ୍ଧି କରି ନିଜ ସ୍ୱରୂପକୁ ହିଁ ବାରମ୍ବାର ଚିନ୍ତନ କରିବାରେ ଲାଗିଯାଆନ୍ତି। ଏହିପରି ଚିନ୍ତନ ଅଭ୍ୟାସ ବଳରେ ତାଙ୍କର ମନ ଅତି ଶୀଘ୍ର ଚଞ୍ଚଳତା ଛାଡ଼ିଦିଏ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଆଦି ପଦ୍ଧତିରେ ଯୋଗାଭ୍ୟାସ କଲେ, ଆତ୍ମବିଦ୍ୟା ଅଭ୍ୟାସ କଲେ ତଥା ମୋ ପ୍ରତି ପରାଭକ୍ତି ବିକାଶ କଲେ ଏବଂ ମୋର ଉପାସନା ଦ୍ୱାରା ଭକ୍ତିଯୋଗ ଅଭ୍ୟାସ କଲେ ମନ ପରମାତ୍ମାକୁ ଚିନ୍ତନ କରିବାରେ ଲାଗିଯାଏ। ମନକୁ ପରମାତ୍ମ ଚିନ୍ତନରେ ଲଗାଇବାକୁ ହେଲେ ଏହାଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ହେ ଉଦ୍ଧବ! ସାଧାରଣତଃ ଯୋଗୀ କେବେ କୌଣସି ନିନ୍ଦିତ କର୍ମ କରନ୍ତି ନାହିଁ। କିନ୍ତୁ ଯଦି କେବେ ଭୁଲବଶତଃ କିଛି ଅପରାଧ କରିବସନ୍ତି, ତେବେ ସେ ଯୋଗ ଦ୍ୱାରା ହିଁ ସେହି ପାପକୁ ଜାଳିଦେବା ଉଚିତ। ସେଥିପାଇଁ ଅନ୍ୟ କୌଣସି କର୍ମ କରିବା ଅନାବଶ୍ୟକ। ନିଜ ନିଜର ଅଧିକାର ଅନୁଯାୟୀ ଆଚରଣ କରିବା ହିଁ ଗୁଣ।
ଅନ୍ୟର ଅଧିକାର ଭୁକ୍ତ କର୍ମ ଆଚରଣ କରିବା ଦୋଷ, କାରଣ କର୍ମ ସ୍ୱଭାବତଃ ଅଶୁଦ୍ଧ। କର୍ମରେ ଆସକ୍ତି ତ୍ୟାଗ କରାଇବା ନିମନ୍ତେ ହିଁ କର୍ମ ପାଇଁ ଗୁଣ ଦୋଷର ବିଧାନ କରି କର୍ମାଚରଣକୁ ନିୟାମକ କୁହାଯାଇଛି। ମୋର ଲୀଳାକଥାରେ ଶ୍ରଦ୍ଧା ରଖିବାକୁ ପଡ଼ିବ। ସକଳ ପ୍ରକାର କର୍ମରୁ ବିରତ ହୋଇଯିବାକୁ ପଡ଼ିବ। କର୍ମତ୍ୟାଗ କରିବାକୁ ଅସମର୍ଥ ହୋଇଥିଲେ ବି କର୍ମ ଦୁଃଖାତ୍ମକ ବୋଲି ଜାଣି କର୍ମ ପ୍ରତି ବିରକ୍ତ ହେବାକୁ ପ୍ରଯତ୍ନ କରିବାକୁ ପଡ଼ିବ। ଏହିପରି ଭାବରେ ନିଜର ବୁଦ୍ଧିକୁ ଦୃଢ଼ କରି ଶ୍ରଦ୍ଧା ଓ ପ୍ରେମର ସହିତ ଭଜନ କରିବାକୁ ପଡ଼ିବ। ଯଦି ମନର କାମନାମାନଙ୍କୁ ନାଶ କରିବାକୁ ନ ଥିବାରୁ ସଂସ୍କାରବଶତଃ କାମନା ପୂରଣରୁ ବିରତ ହୋଇ ନ ପାରିବେ, ତେବେ କାମନା ପୂରଣ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେହିସବୁ ନିନ୍ଦ୍ୟ ବୋଲି ମାନିବାକୁ ପଡ଼ିବ ଏବଂ କାମନା ପୂରଣରେ ପରିଣାମ ହିଁ ଦୁଃଖ ବୋଲି ଭାବିବାକୁ ପଡ଼ିବ। ଏହିପରି ଅଭ୍ୟାସ କରି ଚାଲିଲେ ସହଜରେ ସେହି କର୍ମ ପ୍ରତି ବିରକ୍ତି ଆସିଯିବ। ଏହିପରି ଭାବରେ ମୁଁ କହିଥିବା ଭକ୍ତି ଯୋଗ ଦ୍ୱାରା ନିରନ୍ତର ମୋର ଭଜନ କରିଚାଲିଲେ ମୁଁ ଆସି ସାଧକଙ୍କ ହୃଦୟରେ ବସିଯାଏ ଏବଂ ମୁଁ ବିରାଜମାନ ହେଉ ହେଉ ତାଙ୍କ ହୃଦୟରେ ସକଳ ବାସନା ସଂସ୍କାର ସମେତ ନଷ୍ଟ ହୋଇଯାଏ। ଏହିପରି ଭାବରେ ସେ ମୋର ସାକ୍ଷାତକାର ପାଇଗଲେ ତାଙ୍କ ହୃଦୟରେ ଗ୍ରନ୍ଥି ଖୋଲିଯାଏ, ତାଙ୍କର ସକଳ ସଂଶୟ ତୁଟିଯାଏ ଏବଂ ସବୁ କର୍ମବାସନା ସର୍ବଥା କ୍ଷୀଣ ହୋଇଯାଏ। ତେଣୁ ମୋତେ ଭକ୍ତି କରୁଥିବା ଯେଉଁ ଯୋଗୀ ମୋର ଚିନ୍ତନରେ ମଗ୍ନ ରହନ୍ତି, ତାଙ୍କୁ ଜ୍ଞାନର କିମ୍ବା ବୈରାଗ୍ୟର ଆବଶ୍ୟକତା ପଡ଼େନାହିଁ। ପ୍ରାୟ ସେହି ଭକ୍ତି ଦ୍ୱାରା ହିଁ ତାଙ୍କର ଉଦ୍ଧାର ହୋଇଯାଏ। କର୍ମ, ତପସ୍ୟା, ଜ୍ଞାନ, ବୈରାଗ୍ୟ, ଯୋଗାଭ୍ୟାସ, ଦାନ, ଧର୍ମ ଓ ଅନ୍ୟ ସବୁ ଆତ୍ମୋଦ୍ଧାରକାରୀ ସାଧନାମାନଙ୍କ ଦ୍ୱାରା ଯାହା କିଛି ପ୍ରାପ୍ତ ହୁଏ, ମୋର ଭକ୍ତ ସେହିସବୁ କେବଳ ମୋର ଭକ୍ତିଯୋଗ ପ୍ରଭାବରେ ଅତି ସହଜରେ ପାଇଯାଆନ୍ତି। ମୋର ଅନନ୍ୟ ପ୍ରେମୀ ଓ ଧୈର୍ଯ୍ୟବାନ ସାଧୁ ଭକ୍ତ ତ ନିଜ ତରଫରୁ କିଛି ଚାହାନ୍ତି ନାହିଁ। ଯଦି ମୁଁ ତାଙ୍କୁ କୈବଲ୍ୟ ମୋକ୍ଷ ବି ପ୍ରଦାନ କରେ, ତେବେ ସେ ତାହା ବି ନେବାକୁ ଚାହାନ୍ତି ନାହିଁ। କିଛି ହେଲେ କାମନା ନ କରିବା ହେଉଛି ପରମ କଲ୍ୟାଣ ପ୍ରାପ୍ତିର ସବୁଠାରୁ ବଡ଼ ସାଧନା। ତେଣୁ ଯାହାଙ୍କର କୌଣସି ପ୍ରକାର କାମନା ନଥାଏ ଓ ଯେ କିଛି କାମନା କରନ୍ତି ନାହିଁ, ତାଙ୍କର ହିଁ ମୋ ପ୍ରତି ପ୍ରକୃତ ଭକ୍ତି ଜାତ ହୁଏ। ଯେଉଁମାନେ ବୁଦ୍ଧିର ଅତୀତ ପରମତତ୍ତ୍ୱ ଲାଭ କରି ସାରିଛନ୍ତି, ମୋର ସେହି ଅନନ୍ୟ ପ୍ରେମୀ ଭକ୍ତମାନଙ୍କର ଏବଂ ସମଦର୍ଶୀ ମହାତ୍ମାମାନଙ୍କର ବିଧ୍ୟାତ୍ମକ କର୍ମ ଦ୍ୱାରା ହେଉଥିବା ପୁଣ୍ୟ ସହିତ କିମ୍ବା ନିଷିଦ୍ଧାତ୍ମକ କର୍ମ ଦ୍ୱାରା ହେଉଥିବା ପାପ ସହିତ କୌଣସି ସମ୍ବନ୍ଧ ନଥାଏ। ଏହିପରି ଭାବରେ ଯେଉଁମାନେ ମୋର ପ୍ରଦର୍ଶିତ ଏହି ଜ୍ଞାନ, ଭକ୍ତି ଓ କର୍ମମାର୍ଗର ଆଶ୍ରୟ ନିଅନ୍ତି, ସେହିମାନେ ମୋର ପରମ କଲ୍ୟାଣ ସ୍ୱରୂପ ଧାମ ପ୍ରାପ୍ତି ହୁଅନ୍ତି, କାରଣ ସେହିମାନେ ପରମବ୍ରହ୍ମ ତତ୍ତ୍ୱ ଜାଣିଯାଆନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ବିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।